ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଆଜି ତୁଳସୀପୁର ପୋଲିସ କଲୋନୀ ସ୍ଥିତ ମୂକ ଓ ବଧିର ସଂଘରେ ସନ୍ଧ୍ୟା 5ଟା ବେଳେ ମାନ୍ୟବର ଖଣ୍ଡପଡ଼ା ବିଧାୟକ ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ 68ତମ ଜନ୍ମଦିନ ପାଳନ କରାଯାଇଛି। ଏହି ଉପଲକ୍ଷେ ଆଜି କାର୍ଯ୍ୟକ୍ରମରେ ବିଜେଡି ନେତା ମହମ୍ମଦ ସକିଲ ଯୋଗଦେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କାର୍ଯ୍ୟକୁ ପ୍ରଶଂସା କରିବା ସହ ସେ ବର୍ତ୍ତମାନ କରୋନାରେ ପୀଡ଼ିତ ଥିବାରୁ ତାଙ୍କର ଶୁଭକାମନା ପାଇଁ ମହିଳାମାନଙ୍କ ସହ ଏକାଠି ହୋଇ ଦୀପଦାନ କରିଥିଲେ। ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। କଟକ ସିଟିରୁ ବିକ୍ରମ କେଶରୀ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଧର୍ମେଶ ନାୟକ ମହୋଦୟ ଏବଂ ସାଥୀ ରଞ୍ଜିତ ବାନାର୍ଜୀ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ଆମର ବିଜୟ ଓଝା ମହୋଦୟ, ଆଉ ଆମର ପ୍ରତିମା ନାୟକ ମହୋଦୟା, ଅନୁଜା ରାଉତ ମହୋଦୟ ଏବଂ ଯୁବ ନେତା ଅନ୍ୟାନ୍ୟ ମେରାଜ ବାବୁ ଅଛନ୍ତି, ବିଭୂତି ବାବୁ ଅଛନ୍ତି, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ସାଧୁବାଦ ଜଣାଉଛି। ଗୋଟେ ବର୍ଷା ସତ୍ତ୍ୱେ ଆପଣମାନେ ଏଭଳି କାର୍ଯ୍ୟକ୍ରମରେ ଆସି ବାଧାବିଘ୍ନ ସତ୍ତ୍ୱେ ଆସିକି ଯୋଗ ଦେଇଛନ୍ତି। କଥା ହେଉଛି, ମୋ ପୂର୍ବରୁ ବକ୍ତାମାନେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଇସାରିଲେଣି ଆମେ ଆଜି ଏକାଠି ଏଠି କ'ଣ ପାଇଁ ହେଇଛେ। ଆମର ପ୍ରିୟ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ଆଜି 68ତମ ଜୟନ୍ତୀ। ସେ ଆଜି 68 ବର୍ଷ ବୟସରେ ପଦାର୍ପଣ କଲେ। ତାଙ୍କର ଆମେ ଦୀର୍ଘାୟୁ ହୁଅନ୍ତୁ। ଏବଂ ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିଛି, ସେଥିରେ ସେ ଆକ୍ରାନ୍ତ ହୋଇଛନ୍ତି। ଆମେ ଆଜି ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଯଥାଶୀଘ୍ର ସେ ସୁସ୍ଥ ହେଇକି ତାଙ୍କର କର୍ମମୟ ଜୀବନକୁ ଫେରନ୍ତୁ। ଏବଂ ଆଜି ଏ ଯେଉଁ ମହାମାରୀ ହେଇଛି, ମୋର ଯେଉଁମାନେ ଏଠି ମା ଏବଂ ଭଉଣୀମାନେ ଏବଂ ଯୁବକମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଚାହେଁ, ଇଏ ରୋଗରୁ ଭୟ କରିବାର ନାହିଁ, ଆମେ ଆତଙ୍କିତ ହେବାର ନାହିଁ କି ଯେ ଇଏ ରୋଗ ଆମର ଜୀବନ ନେଇଯିବ, ସେମିତି କିଛି ନାହିଁ। ଏ ଗୋଟେ ଥଣ୍ଡା, କାଶ, ଜ୍ୱର। ଏ ଯେଉଁ ଲୋକକୁ ରୋଗ ହେବ, ରାଜ୍ୟ ସରକାର ତାଙ୍କର ଆଶୁ ଆରୋଗ୍ୟ ପାଇଁ